ପୁରୀ ଆସିବେ ମହାମହିମ। ଫେବୃଆରୀ 3ରେ ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। 6 କମାଣ୍ଡାଣ୍ଟ ରାଙ୍କ ଅଫିସର ସୁରକ୍ଷା ତଦାରଖ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀର ତାଳବଣିଆ ହେଲିପ୍ୟାଡ୍ଠାରୁ ଲୋକ ଭବନ ଯାଏ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟରେ ଥିବା ହୋମଷ୍ଟେରେ 3 ଓ 4 ତାରିଖରେ ଯାତ୍ରୀଙ୍କ ରହିବା ଉପରେ କଟକଣା ଲାଗିବ ବୋଲି କହିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। 3 ତାରିଖ ଅପରାହ୍ନରେ ରାଷ୍ଟ୍ରପତି ପୁରୀରେ ପହଞ୍ଚିବେ। 4 ତାରିଖ ଭୋରରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ମହାପ୍ରଭୁଙ୍କ ଦର୍ଶନ କାର୍ଯ୍ୟକ୍ରମ ରହିଛି।
ଆସନ୍ତା ମାସ ଫେବୃଆରୀରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଓଡ଼ିଶା ଭିଜିଟ୍ ଅଛି, ଆଉ ସେହି ସମୟରେ ସେ ପୁରୀକୁ ଆସିବେ। 3 ଓ 4 ତାରିଖ ଯାହା ଏବେ ଡିସାଇଡ଼୍ କରାହେଇଛି, ତାଙ୍କର ଭିଜିଟ୍ ହେବ। ସବୁବେଳେ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯାହା ନିୟମାବଳୀ ରହିଛି, ସେଇ ଅନୁସାର ଆମେ ଆମର ଆରେଞ୍ଜମେଣ୍ଟ ତିଆରି କରୁଛୁ। ଟୋଟାଲ ତାଙ୍କର ଏଠୁ ଆମର ହେଲିପ୍ୟାଡ଼ରୁ ରୁଟ୍ ଲାଇନିଂ, ତାପରେ ଲୋକ ଭବନ, ଶ୍ରୀମନ୍ଦିର, ଆଉ ଗୋଟେ ଜାଗାରେ ସେ ଯେଉଁଠିକି ଯିବେ, ସେସବୁ ଜାଗାରେ ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ। ଆଉ ଟୋଟାଲ ଆମ ତରଫରୁ ଆମେ ଯଦି ଦେଖିବା, 6 କମାଣ୍ଡାଣ୍ଟ ସେଇ ସବୁ ଜାଗାରେ ଅଲଗା ଅଲଗା ଜାଗାରେ ଲାଗିବେ।